ରାଜ୍ୟରେ ସତ୍ତା ପରିବର୍ତ୍ତନ ପରେ ସବୁ ଜାଗାରେ ଆଜି ଖୁସିର ମାହୋଲ। ଦୋକାନ ବଜାର ଗଳିକନ୍ଦିରୁ ଆରମ୍ଭ କରି ବସଷ୍ଟାଣ୍ଡ ପର୍ଯ୍ୟନ୍ତ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ସାର୍, ସରକାର ପରିବର୍ତ୍ତନ ହେଇଛି 24 ବର୍ଷ ପରେ, କ'ଣ ଅନୁଭୂତି ଆପଣଙ୍କର ଅନୁଭବ?
ଅନୁଭୂତି ଭଲ ଆସୁଛି, କିନ୍ତୁ ଆଗେ ଯେଉଁ ଏକଛତ୍ରବାଦୀ ଚାଲିଥିଲା ତା ଅପେକ୍ଷା ଏଇ ସରକାର ଆସି ଆଉ କ'ଣ ହେବ ନୂଆ ଆଗକୁ, ଆମେ ସେଇଆ ଚାହୁଁଛୁ।
ଆଉ ଗଣତନ୍ତ୍ରରେ ସରକାର ବଦଳିବା ଭଲ କି?
ହଁ ସାର୍, ବଦଳିବା ଭଲ, ଯେହେତୁ ନ୍ୟୁ ଚେଞ୍ଜେସ୍ ସମସ୍ତଙ୍କୁ ଦରକାର, ତ ହୋପ୍ ଫର୍ the best.
କେତେ ବର୍ଷ ହେଲା ଅଟୋ ଚଲାଉଛନ୍ତି?
15 ବର୍ଷ ହେଇଗଲାଣି।
ସରକାରଙ୍କଠୁ ଭତ୍ତା ଫତ୍ତା କିଛି ପାଉଥିଲେ?
ନାହିଁ, କିଛି ନାହିଁ।
ଏବେ ସରକାର ପରିବର୍ତ୍ତନ ହେଇଛି, ଖୁସି ଆପଣ?
ଚାହୁଁଥିଲୁ ପରିବର୍ତ୍ତନ ହଉ, ଯାହା ହଉ, ବହୁତ ବହୁତ।
କାରଣ ଓଡ଼ିଶାରେ ବହୁତ ଦିନ ଧରି ବିଜେଡ଼ି ସରକାର ଥିଲା, ତେଣୁକରି ଗୋଟେ ନୂତନ ସରକାର ଗୋଟେ ଆସିଲେ ତାର ଯେଉଁ ପ୍ରଭାବଟା କ'ଣ ଆମ ଓଡ଼ିଶାରେ ପଡ଼ିବ, କିଛି ନୂଆ ଡେଭଲପମେଣ୍ଟ ହେବ, ଏଇ ଆଶାରେ ଆଜି ଓଡ଼ିଶାର ଜନମତ ବହିଛି। ବିଜେଡ଼ି ସରକାର ହାରିବାର ମୁଖ୍ୟ କାରଣ ହେଉଛି ପାଣ୍ଡିଆନ। ପାଣ୍ଡିଆନ ପାଇଁ ହିଁ ଆଜି ବିଜେଡ଼ି ହାରିଛି।
ଭାଇ, ସରକାର ବଦଳିଛି?
ହଁ, ସରକାର ବଦଳିଛି। ଓଡ଼ିଶାବାସୀ ତ ବହୁତ ଚେଷ୍ଟା କରିଥିଲେ ଗୋଟେ ପରିବର୍ତ୍ତନ ପାଇଁକି।
ଜଣେ IAS officer ସେ ଏଠି ଶାସନ କରିବେ, ଏଇଟା ତ ଯୁକ୍ତିଯୁକ୍ତ କଥା ନୁହେଁ। ଯିଏ ବି ହେବ ଆମ ଓଡ଼ିଆ ପୁଅ ଜଣେ ହେବା ଦରକାର, ଆମ ଓଡ଼ିଶାକୁ ଶାସନ କରିବା ଦରକାର।
ଆମେ ଯେମିତି କହୁଥିଲୁ, ସବୁ ବର୍ଗ ଖୁସି ଅଛନ୍ତି ସରକାର ପରିବର୍ତ୍ତନକୁ ନେଇ। କିଛି ଛାତ୍ରୀ ଆମ ସହିତ ଯୋଡ଼ି ହେଇଛନ୍ତି ରାସ୍ତା କଡ଼ରେ।
ଭଲ ଲାଗିଲା, ନୂଆ ସରକାର ଆସିବେ, ନୂଆ ଏମ୍ପ୍ଲୟମେଣ୍ଟର ଚାନ୍ସେସ୍ ମିଳିବ, କ'ଣ କେମିତି ହେବ, ବହୁତ ହୋପ୍, ବହୁତ ଏକ୍ସପେକ୍ଟେସନ୍ସ ଅଛି, ଦେଖାଯାଉ କ'ଣ ହେଉଛି। ନୂଆ କିଛି ଦେଖିବାକୁ ମିଳିବ, କାରଣ ଛୋଟବେଳୁ ଅବଭିୟସଲି ଆମେ ଦେଖିଛୁ ନବୀନ ପଟ୍ଟନାୟକ, ଆଉ ଏଥର କ'ଣ କିଛି ନୂଆ ଚିଫ୍ ମିନିଷ୍ଟର ଆସିବେ, ତ ଅବଭିୟସଲି ନୂଆ ଏକ୍ସପେକ୍ଟ କରୁଛୁ କିଛି ଆମେ।
ବିଜେଡ଼ିର ଗୋଟିଏ ହାରିବା କାରଣ ପାଣ୍ଡିଆନ। ପାଣ୍ଡିଆନ ଯଦି ବୁଲି ନଥାନ୍ତେ ପ୍ରଚାରରେ, ସେ ଭିତରେ ଯଦି କ'ଣ କାମ କରିଥାନ୍ତେ, ନବୀନ ଜିତି ଆସୁଥିଲେ, ଜିତିଥାନ୍ତେ ମଲା ପର୍ଯ୍ୟନ୍ତ।
କେବଳ ଏଇ ପାଣ୍ଡିଆନଙ୍କ ପାଇଁକା ସିଏ ହାରିଲେ।
ବାହାରୁ ଆସି ପାଣ୍ଡିଆନ ଆମର ଓଡ଼ିଶାରେ ଯଦି ରାଜନୀତି କରିବେ, ତାହେଲେ ଆମର ଏଠି ଓଡ଼ିଶାର ଓଡ଼ିଆ ଲୋକ ସବୁ କ'ଣ କରିବେ? ତାଙ୍କୁ ସବୁ ଭୋଟ ଦେବେ, ସେ ସବୁ ତାଙ୍କ ଦେଶରୁ ଲୋକ ଆଣିବେ, ସେଠି କାମ କରାଇବେ, ସବୁ ଜିନିଷପତ୍ର ଆମ ଏଠୁ ନେଇକି ଯିବେ। ତେଣୁ ଆମ ଓଡ଼ିଆ ଲୋକ କାହିଁ ଚାକିରି ନାହିଁ, କିଛି ନାହିଁ, ଖାଲି ଗୋଟେ ଅଯଥା ଇଏ କରୁଛନ୍ତି।
ନୂଆ ସରକାରଙ୍କଠୁ ଆଶା କରନ୍ତି କିଛି?
ହଁ, ନୂଆ ସରକାର ଯେଉଁ ପ୍ରତିଶ୍ରୁତି ଦିଅନ୍ତି ସିଏ ଏବେ ଯଦି ଦେବେ ଆହୁରି ଭଲ, ଆହୁରି ପୁଣି 5 ବର୍ଷ ଆସିବେ।
ଆମେ ଚେଞ୍ଜ ହେଲା ଗୋଟେ ନୂଆ ସରକାର, ଆମକୁ ଖୁସି ଲାଗୁଛି ବହୁତ।
ପାଣ୍ଡିଆନଙ୍କ ପାଇଁ ସରକାର ବଦଳିଗଲା ବୋଲି କୁହାଯାଉଛି।
ନିଶ୍ଚିନ୍ତ, କାରଣ ସିଏ ଜଣେ ନନ୍ ଓଡ଼ିଆ, ସିଏ ଆମ ଓଡ଼ିଶାରେ ଆସିକି ରାଜନୀତି କରିବେ, ସେଇଟା କୌଣସି ମତରେ ଠିକ୍ ନୁହେଁ। ତ ସିଏ ସେଥିପାଇଁ ବହୁତ ଲୋକ ସେଥିପାଇଁକି ହିଁ ନବୀନ ବାବୁଙ୍କୁ ଭୋଟ ଦେଇନାହାନ୍ତି, କାରଣ ମାନେ ଆମ ଓଡ଼ିଶାରେ ଏତେ ଲୋକ ଥାଇକି ସିଏ ଜଣେ ବାହାର ଲୋକଙ୍କୁ ଚୟନ କଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।